ସତ୍କାର କଲା ସଂକଳ୍ପ ପରିବାର। ବରଗଡ଼ ସହର ନୀଲିବନ୍ଦପଡ଼ା ୱାର୍ଡ ନମ୍ବର 2ରେ ନିଜ ସ୍ତ୍ରୀ ସହିତ ବସବାସ କରୁଥିବା ହେମକାର ସାହୁ, ବୟସ ପ୍ରାୟ 69 ବର୍ଷ, ଲୁଣ ବିକ୍ରି କରି ନିଜର ପରିବାର ପୋଷଣ କରୁଥିଲେ। ସବୁଆଡ଼େ ତାଙ୍କୁ ଲୁଣବାଲା ବୋଲି ଲୋକ ଜାଣିଥିଲେ। ତେବେ ସେ ନିସନ୍ତାନ ଥିଲେ। ତେଣୁ ତାଙ୍କ ଘରେ ସ୍ତ୍ରୀ ସୀତା ସାହୁ ଓ ହେମକାର ସାହୁ ଉଭୟ ସ୍ୱାମୀ ସ୍ତ୍ରୀ ରହି ଆସୁଥିଲେ। କିନ୍ତୁ ବିଧିର ବିଧାନକୁ କେହି ବଦଳାଇ ପାରିବେ ନାହିଁ। ଜନ୍ମ ହୋଇଥିଲେ ମୃତ୍ୟୁ ସୁନିଶ୍ଚିତ ଅଟେ। ଆଜି ମଧ୍ୟାହ୍ନ 12ଟା ସମୟରେ ସ୍ୱାସ୍ଥ୍ୟଗତ କାରଣରୁ ଶଯ୍ୟାଶାୟୀ ହେମକାରଙ୍କର ପରଲୋକ ହୋଇଥିଲା। ତେବେ ତାଙ୍କର କେହି ସନ୍ତାନ ନଥିବା ବେଳେ ଆତ୍ମୀୟ ସ୍ୱଜନୀଙ୍କ ମଧ୍ୟ ପାଖ ମାଡ଼ି ନଥିଲେ। ଏଣୁ ତାଙ୍କର ବାସଭବନରେ ମୃତ ହେମକାରଙ୍କର ଶବ ପଡ଼ି ରହିଥିବା ବେଳେ ତାଙ୍କ ସ୍ତ୍ରୀ ସୀତା ସାହୁଙ୍କ କରୁଣ କ୍ରନ୍ଦନରେ ଅନେକ ଲୋକଙ୍କ ହୃଦୟକୁ କନ୍ଦାଇ ଦେଇଥିଲା। ହେଲେ କେହି ମଧ୍ୟ ତାଙ୍କର ଶବ ସତ୍କାର ପାଇଁ ଆଗେଇ ନ ଆସିବାରୁ ଶେଷରେ ଜଣେ ସଚେତନ ମହିଳା ଭାବରେ ନୀଲିବନ୍ଧପଡ଼ାର ଆଶାକର୍ମୀ ପୁଷ୍ପା ସାହୁ ଓ ଯଶୋବନ୍ତୀ ଯାଦବ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଂକଳ୍ପ ପରିବାରକୁ ଖବର ଦେଇଥିଲେ। ଖବର ପାଇବା ମାତ୍ରେ ସଂକଳ୍ପ ପରିବାର ସଦସ୍ୟ ବିକାଶ ଅଗ୍ରୱାଲ, ନିଧାନ ଦତ୍ତା, ଜି ରମେଶ, ସନ୍ତୋଷ ସାହୁ, ରାଜେଶ ସରାଫ, ଲୋକନାଥ ମେହେର, ସୌମ୍ୟ ପୃଷ୍ଟି ପ୍ରମୁଖ ମୃତ ହେମକାରଙ୍କ ଘରକୁ ଯାଇ ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତି ଅନୁସାରେ ନିଜ ପରିବାରର ସଦସ୍ୟ ପରି ମୃତ ଶରୀରକୁ କାନ୍ଧେଇକି ସ୍ଥାନୀୟ ଜିରା ନଦୀ କୂଳ ଶ୍ମଶାନକୁ ନେଇ ସସମ୍ମାନେ ଶବ ସତ୍କାର କରିଥିଲେ। ତେବେ ଶବ ସତ୍କାର କରିବା ପାଇଁ ବରଗଡ଼ ସହରରେ କାଠ ନ ମିଳିବାରୁ କିଛି ଅସୁବିଧାର ସମ୍ମୁଖୀନ ହୋଇଥିଲେ ସୁଦ୍ଧା ପରେ ନିଜସ୍ୱ ଉଦ୍ୟମରେ ବରଡୋଲ ଗ୍ରାମରୁ କାଠ ଆଣି ସଂକଳ୍ପ ପରିବାର ସ୍ୱେଚ୍ଛାସେବୀମାନେ ଶବ ସତ୍କାର କରିଥିଲେ। ଅନେକ ସମୟରେ କାଠ ଯୋଗାଇବା ପାଇଁ ଜିଲ୍ଲା ପ୍ରଶାସନ ବା ପୌର ପରିଷଦ ଅଧିକାରୀ କେବଳ ପ୍ରତିଶ୍ରୁତି ଦେଇ ନିଜର କର୍ତ୍ତବ୍ୟକୁ ଭୁଲି ଯାଉଥିବା ବେଳେ ସାଧାରଣ ଲୋକେ ତାଙ୍କର ଆତ୍ମୀୟ ସ୍ୱଜନଙ୍କ ମୃତ୍ୟୁବରଣ ପରେ କାଠ ନ ପାଇଁ ହଟହଟା ହେଉଛନ୍ତି। ଏଣୁ ଜିଲ୍ଲା ପ୍ରଶାସନକୁ ନିବେଦନ ଯେ ତୁରନ୍ତ ଏ କାଠ ସମସ୍ୟାକୁ ସମାଧାନ କରନ୍ତୁ। ବରଗଡ଼ରୁ କୁନୁ ସାଇଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।